ବରଗଡ଼ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳନ ହୋଇଯାଇଛି। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ତଥା ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟଙ୍କ ତିରୋଧାନ ଦିବସ ପାଳନ କରାଯାଇ ଉଭୟଙ୍କୁ ଭକ୍ତିପୂର୍ବ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶୁକ୍ରବାର ଦିବା 11 ଘଣ୍ଟା ସମୟରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନ ଦିବସରେ ବିଜୁ ଜନତା ଦଳ ବରଗଡ଼ ଓ ଆନନ୍ଦ ଆଚାର୍ଯ୍ୟ ସ୍ମୃତି କମିଟି ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ଆୟୋଜନ କରାଯାଇଛି। ତେବେ ଦିନ 1 ପର୍ଯ୍ୟନ୍ତ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଥିବା ବେଳେ ଆହୁରି 10 ୟୁନିଟ୍ ବଢ଼ିବାର ଆଶା ରହିଛି। ତେବେ ଏହି ଅବସରରେ ବହୁ ବିଜୁ ପ୍ରେମୀ ଉତ୍କଣ୍ଠାର ସହ ରକ୍ତଦାନ କରିଥିବା ବେଳେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ସ୍ମରଣ କରାଯାଇଛି।
ଆଜି ମୁଁ ପହିଲା ମୋ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଏବଂ ଅଜାତ ଶତ୍ରୁ ଆନନ୍ଦ ଆଚାର୍ଯ୍ୟଙ୍କ ପ୍ରତି, ଯିଏକି ଆମର ଏ ଅଞ୍ଚଳର ବିଶିଷ୍ଟ ରାଜନେତା ଥିଲେ। ଉଭୟ ଦିବଙ୍ଗତ ଆତ୍ମାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି। ଏବଂ ଆଜି ବରଗଡ଼ ବିଜୁ ଜନତା ଦଳ ତରଫରୁ ଏବଂ ଆନନ୍ଦ ଆଚାର୍ଯ୍ୟ ସ୍ମୃତି କମିଟି ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାହେଇଛି। ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ବହୁତ ଯୁବକ ଗୋଷ୍ଠୀ ଆଜି ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ତ ଏଇଭଳିଆ ଦୁଇ ଜଣ ମହାନ ଆତ୍ମା, ଯେଉଁମାନେ କି ଜଣେ ବରଗଡ଼କୁ ଦିଗ୍ଦର୍ଶନ ଦେଇଥିଲେ, ଆଉ ଜଣେ ସମଗ୍ର ଭାରତବର୍ଷକୁ କ'ଣ ପୃଥିବୀରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ପ୍ରମୁଖ ଭୂମିକା ରହିଥିଲା, ସେଭଳିଆ ଜଣେ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକ। ସେଭଳିଆ ନେତାଙ୍କର ଦିଗ୍ଦର୍ଶନରେ ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି ଯୁବପିଢ଼ିଙ୍କୁ, ଏଭଳିଆ ନେତାଙ୍କର, ଆନନ୍ଦ ଆଚାର୍ଯ୍ୟଙ୍କର ସରଳତା ଏବଂ ବିଜୁ ପଟ୍ଟନାୟକଙ୍କର ସାହସିକତାକୁ ନେଇକରି ଆଗାମୀ ଦିନରେ ଆମେ କିଭଳି ଭାବରେ ଯୁବ ସମାଜକୁ ସଠିକ୍ ଭାବରେ ନେଇପାରିବା ଏବଂ ଗୋଟେ ନୂତନ ରାଷ୍ଟ୍ର ନିର୍ମାଣରେ ଯେଉଁଭଳି ଭାବରେ ଏମାନଙ୍କର ଭୂମିକା ରହିଥିଲା, ଯେଉଁ ତାଙ୍କର ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ହଁ, ମୁଁ ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ବର୍ଷ ଆଜି ଦିନରେ ଯେଉଁଠି ବି ଥାଏ ରକ୍ତଦାନ କରେ। ଆଜି ମଧ୍ୟ ମୁଁ ରକ୍ତଦାନ କରିଛି ଏବଂ ଅନ୍ୟ ଯୁବ ସମାଜକୁ ମଧ୍ୟ ଆହ୍ୱାନ କରୁଛି, ରକ୍ତର ବିକଳ୍ପ କେବଳ ରକ୍ତ, ତା ପାଇଁ ଅନ୍ୟ କୌଣସି ମେଡ଼ିସିନ ନାହିଁ। ଯେତେବେଳେ କୌଣସି ରୋଗୀକୁ ରକ୍ତର ଆବଶ୍ୟକତା ପଡ଼ିଥାଏ, ସେଟା ତାର ବିକଳ୍ପ ହେଉଛି ରକ୍ତ। ତ ଯେତେ ବି ଯୁବ ସମାଜ, ଯୁବପିଢ଼ି ଅଛନ୍ତି, ଏଇଟା ଗୋଟେ ହେଉଛି ବି ମାନେ ଏଇ ରକ୍ତଦାନ କଲା ପରେ ନିଜକୁ ଯେଉଁ ଆତ୍ମସନ୍ତୁଷ୍ଟି ମିଳେ, ଏଭଳିଆ କାର୍ଯ୍ୟକ୍ରମରେ କୌଣସି ନା କୌଣସି, ଆଜି ଯେଉଁଭଳି ଭାବରେ ଆମେ ଶିବିର ଆୟୋଜନ କରିଛୁ, ହସ୍ପିଟାଲର ଯେ କୌଣସି ନା କୌଣସି ଜାଗାରେ ଗୋଟେ ନିରୀହ, ମାନେ ଯେଉଁମାନଙ୍କ ଆବଶ୍ୟକତା ଥିବ, ଅତି ଜରୁରୀ ଥିବ, ସେ ସମୟରେ ସେ ରକ୍ତଟା ପାଇବ। ତ ନିଶ୍ଚିତ ଭାବରେ ସମସ୍ତେ ଆଜି କାହିଁକି, ପ୍ରତ୍ୟେକ ଦିନ ଯୁବ ସମାଜ ଅନୁପ୍ରାଣିତ ହେଇକରି ରକ୍ତଦାନ କରିବାର ଆବଶ୍ୟକତା ରହିଛି।
ଶୁକ୍ରବାର ଅପରାହ୍ନ 2 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ମହୁଲପାଲିର ଚାଷୀ। ସୂଚନା ଅନୁସାରେ ଗତବର୍ଷ 2025ରେ ଚାଷୀଙ୍କ ପ୍ରାୟ 33 ପ୍ରତିଶତରୁ ଅଧିକ ଧାନ ନଷ୍ଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। 33 ପ୍ରତିଶତରୁ ଅଧିକ କ୍ଷୟକ୍ଷତି ହୋଇଥିବା ବେଳେ ଫିଲ୍ଡ ଭେରିଫିକେସନରେ ଚାଷୀଙ୍କ କ୍ଷତି ହୋଇନଥିବା ଦର୍ଶାଯାଇଥିବା ବେଳେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ତେବେ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରାଯାଇଛି।
ନା ବୈଲୋଚନ ପ୍ରଧାନ, ଗାଁ ମହୁଲପାଲି, ପଞ୍ଚାୟତ ବୁକୁରାମୁଡ଼ା, ବ୍ଲକ ପାଇକମାଲ। ଆମ 33%ରୁ ଏବଭ ଯେନ୍ କ୍ଷତି ହେଇଛେ, 30 31/10/2025ରେ ଧାନ କୁହି ଯାଇଥିଲା। ସେଠି RI field verification କରିଥିଲେ, ତହସିଲଦାରକେ ରିପୋର୍ଟ ଦେଇଥିଲେ। ସେତେବେଳେ ସେମାନେ କହିଥିଲେ 33%ରୁ ବେଶୀ କ୍ଷତି ହେଇଛେ। କିନ୍ତୁ ଆଜି ଦେଖିଲା ବେଳକେ ଆମେ ପାଇଲୁ ଯେ ସେଟା ପୁରା ନିଲ୍ ରିପୋର୍ଟ ଦେଇଛନ୍। କିନ୍ତୁ ଆମେ ଆଜି କଲେକ୍ଟର ଅଫିସ୍ ଆଜି ଆସିକିରି ବୁଝିଲୁ। ବୁଝିଲା ପରେ ଜଣାପଡ଼ିଲା ନିଲ୍ ରିପୋର୍ଟ ଦେଇଛନ୍ ତୁମର ତହସିଲଦାର ବୋଇଲେ। ମାନେ ଏଇ ଜାଗାରେ RI ଆଉ ତହସିଲଦାର ମାନେ ଫିଲ୍ଡ ଭେରିଫିକେସନ୍ କରୁଛନ୍, କ୍ଷତି ହଉଛେ, ସେ ଜାଗାରେ ଏମାନେ ନିଲ୍ ଦଉଛନ୍। ଆମର କେନ୍ତା କ୍ଷତିପୂରଣ ମିଲବା, ଉପଯୁକ୍ତ କ୍ଷତିପୂରଣ ମିଲବା, ସେଥିଲାଗି ଆମେ ଆଜି ଅପେକ୍ଷାରେ ଅଛୁ। ପାଖାପାଖି ହେଇଗଲାନ, ବର୍ଷେ ପାଖାପାଖି ହେଇଗଲାନ। ତାର କ୍ଷତି ଆଜି ମିଲବା ବୋଲି ଆମେ ଆଶା କରିଛୁ। ଆଉ ଯେତେବେଳେ ନି ମିଳିଲା, ଡେରି ହେଲା ବେଳେ ଆମେ ଅଫିସକୁ ଦୌଡ଼ା ଦୌଡ଼ି କଲୁ। ମାନେ ଚାଷୀମାନଙ୍କୁ ହଲକା ଭାବେ ଇଏ କରୁଛନ୍ ଏମାନେ, ଯାହା କହିଲେ ବି ସହେସନ୍ ଚାଷୀମାନେ ବୋଲି, ସେଥିଲାଗି ଏମାନେ ଏସବୁ କରୁଛନ୍। ଆମର ଲଖମରା RI ସର୍କିଲର ଆଉ ଆମର ପଦମପୁର ତହସିଲଦାର।
ମଣ୍ଡି କାର୍ଯ୍ୟରେ ବିଳମ୍ବ ହେଉଥିବା ଅଭିଯୋଗ। ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ବରପାଲି ତହସିଲ ଅନ୍ତର୍ଗତ କୁମ୍ଭାରୀ ମାର୍କେଟ ୟାର୍ଡର ଚାଷୀ। ଶୁକ୍ରବାର ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀ। ସୂଚନା ଅନୁସାରେ ଦୀର୍ଘ ବର୍ଷରୁ ମଣ୍ଡି କାର୍ଯ୍ୟ କରାଯାଉଥିବା ବେଳେ ଅତି କଚ୍ଛପ ଗତିରେ କାର୍ଯ୍ୟ ଚାଲିଛି, ଯାହାକୁ ନେଇ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଅନେକ ଥର ଚାଷୀ ଆଲୋଚନା କଲେ ମଧ୍ୟ କୌଣସି ସମାଧାନ ହେଉନାହିଁ। ଠିକାଦାର ଦୁଇ ତିନି ଜଣଙ୍କୁ ନେଇ କାର୍ଯ୍ୟ କରୁଥିବା ବେଳେ ଅତି କଚ୍ଛପ ଗତିରେ କାର୍ଯ୍ୟ ଚାଲିଛି। ତେବେ ମଣ୍ଡିର କାର୍ଯ୍ୟ ସମାପ୍ତ ହେବ ସେ ନେଇ ଚାଷୀ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆମେ କୁମ୍ଭାରୀନୁ ଆସିଥିଲୁ। ଆମର କୁମ୍ଭାରୀ ମାର୍କେଟ ୟାର୍ଡ଼ରୁ ଆମେ ଏସବୁ ଚାଷୀମାନେ ଆଉ ମୁଇଁ କୃଷକ ସଂଗଠନର ସଭାପତି ବି ହେ। ନିଶ୍ଚିତ ଭାବେ ସରକାର 800 ଟଙ୍କା ଦେଉଛନ୍ତି ଚାଷୀ ଲାଗି, ଖୁସିର କଥା। କିନ୍ତୁ ଧାନ ବିକି ପାରିଲେ ତ ଲାଭଟା ଚାଷୀ ନେଇପାରବା। ବିକବା କେନ୍ଥି ବିକବା? ତାର ଭିତ୍ତିଭୂମି ଯଦି ଠିକ୍ ନାଇଁ ଥିବା ଚାଷୀ ଧାନ କେନ୍ଥି ପକାବା? ଆମର ଇନୁ 90 ଲକ୍ଷ ଟଙ୍କାର ଟେଣ୍ଡର ହେଇସାରିଛି। ଇନୁ କିଏ ଜଣେ ବୁଲୁ ଦାସ ବୋଲି ଅଛନ୍, ସେ ଫୋନ୍ ନମ୍ବର ଦେଇଛନ୍, ସେ ଫୋନ୍ କେତେବେଳେ ରିସିଭ୍ ନା ହୁଏ। ଆମେ ADM madam ନିକି, RMC secretary ନିକି, ଆଜି ଆମର ଜିଲ୍ଲାପାଳ ମହୋଦୟଙ୍କ ନିକି ବି ଆସିଥିଲୁ। ଭିସି ଚାଲିଛି, ସେଥିର୍ଲାଗି ଆମକୁ ସମୟ ଦେଇ ନା ପାରିଲେ। ତ ଆମର କହିବାର ଉଦ୍ଦେଶ୍ୟ ହେଲା ଯେ ସେ ଯେନ୍ କାମଟା ଅତି କଚ୍ଛପ ଗତିରେ ଚାଲିଛି, ବହୁତ ସ୍ଲୋ ଯାଉଛି। ଆମର ଯେନ୍ କୁମ୍ଭାରୀ ମାର୍କେଟରେ ଯେନ୍ କାମଟା ଇହାଦେ ଚାଲିଛି, 90 ଲକ୍ଷର କାମ ଚାଲିଛି, କିନ୍ତୁ ସେଇଟା ଦୁଇ ଲୋକ କି ତିନି ଲୋକ, ଗୋଟେ ଲେଡ଼ିଜ୍ଟେ ଆଉ ଜେଣ୍ଟସ୍ ଦୁଇ ଲୋକ କାମ କରୁଛନ୍। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟିକେ ପାଇଲେ ସାତ ଲୋକ ଆଠ ଲୋକ କାମ ଲାଗିଛି, କିନ୍ତୁ ଏଇଟା କୋଟି କୋଟି ଟଙ୍କାର କାମ, ଦୁଇ ଲୋକେ କାମ କେନ୍ଥି ହେବା ଆର୍ କେବକି ଆମେ ଧାନ ବିକମୁ? ଏତେ ରବି ସିଜନ୍, ବର୍ଷା ସିଜନ୍ ଆସିଗଲାନ, 10 ତାରିଖ ମାର୍କେଟ ଷ୍ଟାର୍ଟ କରବାର୍ ଲାଗି ଗୋଟେ ଅର୍ଡ଼ରଟେ ବି ଆସିଗଲାନ। ତ କେବକେ ସେ କାମ କରବେ ଆର୍ ଆମେ କେବକେ ଧାନ ସେନୁ ପକେଇକିରି ବିକମୁ? ଏଥିର୍ଲାଗି ଆମର ତାମାନେ ଆମକୁ ଗୋଟେ ଅଫସୋସ ଲାଗିଯାଉଛି ଯେ ତାମାନେ ଧାନ ପକେଇ ପାରମୁ କି ନି, ଭିଜିବା ଆଜ୍ଞା ବୋଲିକିରି। ଆମେ କଲେକ୍ଟର ମହୋଦୟ ନିକେ ଆସିଥିଲୁ, ଆମେ RMC ସେକ୍ରେଟାରୀନୁ ବି କଥା ହେଲୁ। ନିଶ୍ଚିତ ଭାବେ ସେ 6 ବଜେକି ଯିମୁ ବୋଲିକିରି କହିଛନ୍। ଆମେ ବି ଚାଷୀମାନଙ୍କୁ ଫୋନ୍ କରିଛନ୍, 6 ବଜେକି RMC secretary ଯିମୁ ବୋଲିକିରି କହିଛନ୍। ତ ଆମେ ଯଦି ଗଲେ ସେ ଜିନିଷ ଦେଖିବେ, ଅନୁଭବ କରିବେ ଆର୍ କାମଟା କେମିତି ସ୍ପିଡ଼ରେ ହେବା, ଏଇଟା ଆମର ଦାବି ହେ। ଆମର ଇ ସାଇ ଆମର ବାଉଣ୍ଡ୍ରି ନାଇନ, ବାଉଣ୍ଡ୍ରିକେ ଆଟାଚ୍ କରିକିରି କଭର ସେଟ୍ ହେଉଛି। କାହିଁଲେ ଟୋଟାଲ୍ ଖୋଲା ପଡ଼ିଆନୁ ହେଉଛି ବୋଲେ କଭର ସେଟ୍ ହେବା ସେଠି। ଆଉ ଆମର ପିଣ୍ଡି ନାଇନ, ତିନିଟା ପିଣ୍ଡି ଅଛି ସେଠି। 5-5 ହଜାର ପ୍ୟାକେଟ୍ ଯଦି ହେଲା, 15,000 ପ୍ୟାକେଟ୍ର ଫଡ଼ ଅଛି, କିନ୍ତୁ ଆମରଟା 65,000 କୁଇଣ୍ଟାଲ ବୋଲେ ସେ ଜାଗାଟା ବହୁତ କମ୍ ଅଛି। ବୋଲେ କିଛି ବି ଜାଗା ଯଦି ଆମର ହେଇପାରତା, ସେ ପିଣ୍ଡି ଦୁଇଟା ହେବା ବୋଲୁଛନ୍, ସେ ପିଣ୍ଡିର ବି କାମ ନା କରବାର୍, ଖାଲି ପିଲର ତିନିଟା ଉଠେଇ ନେଇଛି ଆର୍ ସେ ମେଲା ଘୁଡୁର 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 କରୁଛି। ତ କେବକେ ସେ କାମଟା ହେବା? ନିକି ADM madam ମହାଶୟ ନିକି ଆମେ ଅନେକ ଥର ଆସିକିରି କମ୍ପ୍ଲେନ୍ କଲୁନ। ସେକ୍ରେଟାରୀ ଆମର RMC secretary ନାଗ ଆଜ୍ଞା, ତାକୁ ନିକି ବି ଅନେକ ଥର ଆସିଲୁନ। ଆମେ MLA ଆଜ୍ଞାକୁ ବି କହିସୁଁ ଏ ବାବଦରେ, MP ଆଜ୍ଞାକୁ ବି ଫୋନ୍ କରସୁଁ। ସମସ୍ତଙ୍କର ତାମାନେ କଥା କହିବାର ଶୈଳୀଟା ବହୁତ ଭଲ ଅଛି, ହେଇଯିବା ମିତାଲ ଲାଗ୍ସି, କିନ୍ତୁ କାମରେ ନାଇଁ ହେବାର୍ ସେଟା।
ବରଗଡ଼ ମହିଳା ସମିତି କାର୍ଯ୍ୟାଳୟରୁ ଏସି ଆଉଟଡୋର୍ ଚୋରି। କାର୍ଯ୍ୟାଳୟ ସାଇଡ୍ରେ ଥିବା ଗଛ କାଟିବା ପାଇଁ ପୌର ପରିଷଦ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ବରଗଡ଼ ମହିଳା ସମିତିର ସଦସ୍ୟା। ଶୁକ୍ରବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ମହିଳା ସମିତିର କାର୍ଯ୍ୟାଳୟ ସାଇଡ୍ରେ ଥିବା ଗଛ କାର୍ଯ୍ୟାଳୟର ଉପରକୁ ଆସୁଥିବା ବେଳେ ମାଙ୍କଡ଼ମାନେ CCTV camera ସହ ପାଇପ୍ ଏବଂ ଅନେକ ଜିନିଷ ଭାଙ୍ଗି ଦେଉଥିବା ବେଳେ ଗଛ କଟାଯାଉ ବୋଲି ଦାବି କରିଛନ୍ତି ମହିଳାମାନେ।
ନମସ୍କାର, ମୁଁ ବରଗଡ଼ ମହିଳା ସମିତିର ସଭାନେତ୍ରୀ ମନ୍ଦାକିନୀ ପତି। ଆମର ଆଉଟଡୋର୍ ମାନେ ଏସିର ଆଉଟଡୋର୍ଟା ଚୋରି ହେଇଯାଇଛି, ସେଥିଲାଗି ଆମେ ଆଜି ଆସିଛୁ। ପ୍ରଥମରେ ତ ଆମେ SP ଅଫିସରେ ଦେଲୁ ଗୋଟେ କମ୍ପ୍ଲେନ୍, ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛୁ, FIR ଦେଇଛୁ। ତାପରେ ଆସିଥିଲୁ ଏଇଟା ମ୍ୟୁନିସିପାଲିଟିରେ। ଆମର ଯେନ୍ ପଛ ଆଡ଼ୁ ଯେନ୍ ଗଛଟା ଅଛି, ସେ ଗଛ ପଟ ଗଛରୁ ଚଢ଼ିକିରି ସେମାନେ ଯାଇକିରି ଉପରୁ କାଢ଼ିକି ନେଇଛନ୍। ସେଠି ଗଛଟା କଟା ହେବା, ସେଥିଲାଗି କମ୍ପ୍ଲେନ୍ ଦେଇଛୁ। ଆଉ ତାପରେ ଆମେ ଯିମୁ କଲେକ୍ଟର ପାଖେ, ତାପରେ ଆମେ ଯିମୁ ଫାୟାର ଅଫିସକେ ଟିକେ ଯିମୁ।
ନମସ୍କାର, ମୁଁ ସୁଧାଂଶୁ ବାଳା ଦାସ, ପୂର୍ବତନ ସେକ୍ରେଟାରୀ, ବରଗଡ଼ ମହିଳା ସମିତି। ଆମେ ଆଜି ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ସାଙ୍ଗେ ଦେଖା କରିବାକୁ ଆସିଥିଲୁ, ମ୍ୟୁନିସିପାଲିଟି ସାର୍ଙ୍କ ସାଙ୍ଗରେ। ଆମର ବଡ଼ ବଡ଼ ଗଛ ଯେଉଁ ଆମ ଛାତ ଉପରକୁ ଆସିଛି, ତା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ଗଛର ପଡ଼ିକିରି, ପାଣି ଜମିକିରି, ପତ୍ର ପଡ଼ିକିରି, ଏକ ତ ଆମ ଛାତ ଯାହା ହେଉଛି ଖରାପ, ତା ସାଙ୍ଗରେ ମାଙ୍କଡ଼ମାନେ, ଚୋରମାନେ ଯେଉଁ ଉପଦ୍ରବ କରୁଛନ୍ତି, ଆଉ ଡଷ୍ଟବିନ୍ଟେ ବି ଆମର ସାମ୍ନାରେ ନାହିଁ, ଠିକ୍ସେ ସଫାଇ ନାହିଁ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଧରିକିରି ଆମେ ଇଓ ସାର୍ଙ୍କ ସାଙ୍ଗେ ଦେଖା କଲୁ, ସବୁ ଜିନିଷ କହିଛୁ। ସାର୍ ଆମ କଥା ବୁଝିଛନ୍ତି ଆଉ ଯଥାଶୀଘ୍ର ଆମର ସବୁ କଥା କରିବେ ବୋଲି ଆମର ଆଶା।
ତିରପୁର ଅଞ୍ଚଳରେ ଫସି ରହିଥିଲେ ବରଗଡ଼ର 16 ଜଣ ଝିଅ, ସୁରକ୍ଷିତ ଭାବରେ ଉଦ୍ଧାର କଲେ ବରଗଡ଼ ଶ୍ରମ ବିଭାଗ। ଶୁକ୍ରବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ ସମସ୍ତ 16 ଜଣ ଝିଅ ବରଗଡ଼ ରେଲୱେ ଷ୍ଟେସନକୁ ପହଞ୍ଚିଛନ୍ତି। ତିରପୁର ଅଞ୍ଚଳରେ କାମ କରିବାକୁ ଯାଇ ଫସିଥିବା 16 ଜଣ ଝିଅ ସୁରକ୍ଷିତ ଭାବେ ବରଗଡ଼ ଫେରିଲେ।
ସୂଚନା ଅନୁସାରେ, କୌଣସି କାରଣରୁ ସୋହେଲା ଅଞ୍ଚଳର 16 ଜଣ ଝିଅ ଫସିଥିବା ଖବର ସାମାଜିକ ଗଣମାଧ୍ୟମରୁ ଦେଖି ଶ୍ରମ କମିଶନରଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଆଜି 16 ଜଣ ଝିଅ ସୁରକ୍ଷିତ ଭାବେ ବରଗଡ଼କୁ ଫେରିଛନ୍ତି। ବରଗଡ଼ ରେଲୱେ ଷ୍ଟେସନ ଟ୍ରେନ୍ ଯୋଗେ ସୁରକ୍ଷିତ ଭାବେ ଝିଅମାନେ ପହଞ୍ଚିଥିବା ବେଳେ ସୋହେଲା ବ୍ଲକ ଶ୍ରମ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ତଥା ସାମାଜିକ କର୍ମୀ ପହଞ୍ଚି ଝିଅ ସେଠାରେ ଥିବା ବେଳେ କେଉଁ ସବୁ ସମସ୍ୟା ରହିଥିଲା ସେ ନେଇ ଅଧିକ ଆଲୋଚନା କରିଥିଲେ। ତେବେ କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳର ଏକ କମ୍ପାନୀ ସ୍କିଲ୍ ଡେଭଲପମେଣ୍ଟ କାମ ପାଇଁ ଏମାନଙ୍କୁ ନେଇଥିବା ବେଳେ ଅନ୍ୟ ରାଜ୍ୟକୁ କାମ ପାଇଁ ନେବା ଘଟଣାରେ ରେଜିଷ୍ଟ୍ରେସନ ନ କରିବା ଶ୍ରମ ଆଇନର ଉଲ୍ଲଂଘନ ବୋଲି ସାମାଜିକ କର୍ମୀ କହିଛନ୍ତି। ତେବେ ଏହି ଘଟଣା ପରେ ସେହି ଅଞ୍ଚଳରେ ଜିଲ୍ଲାର ଅନ୍ୟ ଝିଅମାନେ ସେଠାରେ ରହିଛନ୍ତି କି ଏବଂ ଏମାନଙ୍କୁ କାମ ପାଇଁ କିଭଳି ନିଆଯାଇଥିଲା, କେଉଁ ସଂସ୍ଥା ନେଇଥିଲା, କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ସେଠାରେ ପ୍ରଶାସନିକ ସ୍ତରରେ ଅଧିକ ତଦନ୍ତ ଜାରି ରଖିଥିବା କୁହାଯାଇଛି।
ନା, Bhanu Pratap Majhi, block labour officer, Sohela. ଆମେ ଗୋଟେ ଏଇଟା କମ୍ପ୍ଲେନ୍ ମାନେ ଆମର ଗୋଟେ ଆସିଥିଲା କି କମ୍ପ୍ଲେନ୍ ତ ନାହିଁ, ସେଇଟା ଆମେ ମିଡ଼ିଆ ସୋର୍ସରୁ ଆମେ ଜାଣିବାକୁ ପାଇଲୁ କି ଆମର ସୋହେଲା ଅଞ୍ଚଳର ପାଖାପାଖି 16 ଜଣ ଝିଅ ତିରୁପୁର ଅଞ୍ଚଳରେ ଆମର ଫସି ରହିଛନ୍ତି ବୋଲି ସେଟା ଗୋଟେ ଆମକୁ ଗୋଟେ ଆସିଥିଲା ଖବର। ସେଇ ଖବରକୁ ବେସ୍ କରିକି ଆମର ଲେବର କମିଶନରଙ୍କ ନିର୍ଦ୍ଦେଶରେ ଏବଂ ବ୍ଲକ ପ୍ରଶାସନକୁ ପ୍ରଥମେ ଜଣା ହେଇଥିଲା। ବ୍ଲକ ପ୍ରଶାସନ ଆମର BDO ମ୍ୟାଡ଼ାମଙ୍କର ଉଦ୍ୟମ ଏବଂ ଆମର ବ୍ଲକ ପ୍ରଶାସନଙ୍କ ଉଦ୍ୟମରେ ଆମେ ସେମାନେ ଆଜି ବରଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି ସୁରକ୍ଷିତ ଭାବରେ। ସେମାନଙ୍କ ସହିତ ଫଲୋଅପ୍ କରିକି ସେ ଯେଉଁ ଜାଗାରେ ସେମାନେ କାମ କରୁଥିଲେ ସେଇ ଜାଗାରେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଘରୁ 2 ଜଣ ଯାଇକି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର। ସେମାନଙ୍କୁ କ'ଣ ସ୍କିଲ୍ ଟ୍ରେନିଂ ପାଇଁ କ'ଣ ଗୋଟେ ନିଆ ହେଇଥିବା ସେମାନେ ଯାହା କହୁଛନ୍ତି। ଆଉ ସେଠି ସେମାନଙ୍କର ବିଶେଷ କିଛି ଅସୁବିଧା ନାହିଁ ବୋଲି ସେମାନେ ଯାହା ଜଣାପଡ଼ୁଛନ୍ତି, କିନ୍ତୁ ସେଟା ମାନେ ସେମାନେ ତାଙ୍କର ଘର ବହୁତ ଦୂର ହେଇଥିବାରୁ ସେଇଟା ଗୋଟେ ତାଙ୍କର ଇସ୍ୟୁ ରହୁଥିଲା ବୋଲି କହୁଥିଲେ ସେମାନେ।
ସ୍ୱେଚ୍ଛାସେବୀ ଜଣେ ମୁଇଁ। ଆମେ କିଛି ଦିନ ଆଗରୁ ସୋସିଆଲ ମିଡ଼ିଆରୁ ଜାଣିଲୁ ଯେ ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କିଛି ଝିଅ ତିରୁପୁରରେ କିଛି କାମ କରିବା ଲାଗି ଯାଇଥିଲେ ଆଉ ସେନୁ ସେମାନେ କୌଣସି କାରଣବଶତଃ ଫସି ଯାଇଛନ୍, ଆସି ନାଇଁ ପାରୁଥାଇ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଟା ଜାଣିଲା ପରେ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲୁ, ସ୍ଥାନୀୟ ବିଧାୟକକୁ ବି ଜଣାଲୁ। ସେ ବି ଆମର ସୋହେଲା ବ୍ଲକ BDOଙ୍କୁ ଜଣାଇଲେ, DLOଙ୍କୁ ଜଣାଇଲେ। ତାଙ୍କ ସାଙ୍ଗେ ସମସ୍ତଙ୍କର ସାଙ୍ଗେ କୋଅର୍ଡ଼ିନେଟ୍ କରିକିରି ଆମେ ସୋହେଲା ବ୍ଲକ BDO ପରଦିନ ଜଣକୁ ଦୁଇ ଜଣଙ୍କୁ ପଠାଇଲେ ସୋହେଲାରୁ ତିରୁପୁରକୁ, ତାଙ୍କୁ ନେଇଯିବା ଲାଗି ଅଥରାଇଜ୍ କରାହେଲା। ସେ ନିଜେ DLOଙ୍କୁ ଜଣାଇଲେ ଯେ ଆମେ ଜଣକୁ ଅଥରାଇଜ୍ କରିକିରି ତିରୁପୁରକୁ ପଠାଉଛୁ ଆଉ ସେମାନେ ଯେନ୍ ଝିଅମାନେ ସେନୁ ଫସିକିରି ଅଛନ୍ ସେମାନଙ୍କୁ ଉଦ୍ଧାର କରିକିରି ବରଗଡ଼ ଜିଲ୍ଲାକୁ ଅଣା ହେବା ବୋଲିକିରି। ଆମେ ଜାଣିଲୁ ଯେ ତାଙ୍କୁ ରେସ୍କ୍ୟୁ କରବାର ବ୍ୟବସ୍ଥା କରାହେଲା। ଆଜି ସେମାନେ ଠିକ୍ ହିସାବେ 16 ଜଣ ଝିଅ ସୋହେଲା ବ୍ଲକର ବରଗଡ଼ ପହଞ୍ଚି ଯାଇଛନ୍। ଏବେ ସୋହେଲା ଯାଉଛନ୍ ସେମାନେ, ତାଙ୍କ ଘରକୁ ସେଇ ସଲାମତ ପହଞ୍ଚି।
ବରଗଡ଼ରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ତାତୁଛି ବରଗଡ଼। ତେବେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ନା ଅଛି ପାଣିଛତ୍ର, ନା କୌଣସି ବ୍ୟବସ୍ଥା। ତେବେ ଏନେଇ ପ୍ରଶାସନ ପକ୍ଷରୁ ପାଣିଛତ୍ରର ବ୍ୟବସ୍ଥା କରିବା ପାଇଁ ଦାବି କଲେ ଜନସାଧାରଣ। ଶୁକ୍ରବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ବାସୀ। କିଛି ଦିନ ହେଲା ବରଗଡ଼ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ତେବେ ଏହି ସମୟରେ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ଏହାର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ସୁରେଶ ନିକାଣ୍ଟି, ବରଗଡ଼। ଦେଖୁନ୍, ଗଲା 6 ଦିନ ହେଲାନ ବରଗଡ଼ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମର ପ୍ରଭାବ ଦେଖବାକେ ମିଳୁଛି, ଯେନ୍ଟାକି ପାଣିପାଗ ସୂଚନା କେନ୍ଦ୍ର ବି ସୂଚନା ଦେଇଛି ଲଗାତାର 10-15 ଦିନ ହେବା ପ୍ରବଳ ଗ୍ରୀଷ୍ମ ପ୍ରଭାବ ଦେଖାଯିବା ବୋଲିକରି। ଆର୍ ବରଗଡ଼ରେ ଯଦି ଦେଖମା ବୋଲେ ଯେନ୍ ପ୍ରକାର ପ୍ରଭାବ ଦେଖବାର୍କେ ମିଲୁଛେ, ବ୍ୟବସ୍ଥା କିଛି ନା ସରକାର ଯେନ୍ଟା ପ୍ରଶାସନ ଯେନ୍ କରବା କଥା, ପାଣି ଚତର ହଉ କି ପିଇବାର୍ ଲାଗି ପାଣି, ଲୋକମାନେ ଯେନ୍ ବସ୍ ଷ୍ଟପ୍ ମାନଙ୍କୁ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା, ଇ ବ୍ୟବସ୍ଥା ମାନେ କରବା କଥା, ଏ ପ୍ରକାର ବ୍ୟବସ୍ଥା ମାନେ ନାଇଁ ହେ। ଏଇଟା ମାନେ ଯଦି ହେତା ବୋଲେ ଲୋକମାନେ ସୁବିଧା ପାଇପାରତେ ଆରୁ ସେ ଗ୍ରୀଷ୍ମ ପ୍ରଭାବରୁ ବଞ୍ଚିତ ହେଇପାରତେ ଆରୁ ସୁରୁଖୁରୁରେ ତା ଯାତ୍ରା ଜାନା ଆନା କରିପାରତେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସବୁ ଜାଗାରେ ପାଣି ବ୍ୟବସ୍ଥା କରାଯାଉ ଆରୁ ଲୋକ ଯେନ୍ ବସ୍ ଷ୍ଟପ୍ ହଉଛି, ଯେନ୍ ଜାଗା ମାନଙ୍କୁ ବସ୍ ମାନେ ଅଟକୁଛି, ସେ ଜାଗାରେ ଟେଣ୍ଟର ବ୍ୟବସ୍ଥା କରାଯାଉ, ଯେନ୍ଟାକି ଲୋକର ସୁବିଧା ହେଇପାରବା।
ବରଗଡ଼ ଥାନା ଛକଠାରେ ଦହି ଛାଚ ବଣ୍ଟନ କଲେ ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ସଂଘ ବରଗଡ଼। ଶୁକ୍ରବାର ଦିବା 10 ଘଣ୍ଟା ସମୟରେ ବରଗଡ଼ ସହରର ଥାନା ଛକରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଥଚାରୀମାନଙ୍କୁ ଥଣ୍ଡା ଦହି ଛାଚ ବଣ୍ଟନ କରାଯାଇଛି। କିଛି ଦିନ ହେଲା ବରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ତେବେ ମଧ୍ୟାହ୍ନ ସମୟରେ ଲୋକେ ବାହାରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପଥଚାରୀମାନଙ୍କୁ ଥଣ୍ଡା ଦହି ଛାଚ ବଣ୍ଟନ କରାଯାଇଛି। ସଭାପତି ପ୍ରମୋଦ ବରାଲ, ସୁରେଶ ସାହୁ, ଅଶୋକ ସରାଫ, ନେତ୍ରାନନ୍ଦ ସରାଫ, ସରୋଜ ସରାଫ, ସୁରେନ୍ଦ୍ର ସାହୁ, ବିଷ୍ଣୁ ସାହୁ, ଅନନ୍ତ ସାହୁ, ଅଚ୍ୟୁତା ସାହୁ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସରବତ ବଣ୍ଟନ କରିଥିଲେ।
ମୋର୍ ନାଁ ନେତ୍ରାନନ୍ଦ ସରାଫ। ବରଗଡ଼ ଆମର ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ସଂଘ ତରଫରୁ ଏଇଟା ଆଜି ଥଣ୍ଡା ପାନୀୟ ଜଳ ଦଉଛୁ। ଏଇଟା ଖରା ବହୁତ ହଉଛେ, 40-45 ଡିଗ୍ରୀ ଗରମ ହଉଛେ, ସେଥିର୍ଲାଗି ଆମେ ଲୋକଙ୍କୁ ସଚେତନ କରାଉଛୁ। ଆଉ ପ୍ରତିବର୍ଷ ଆମେ ଏଇଟା 2 ବରଷ ହେଲାନ ଥଣ୍ଡା ପାନୀୟ ଜଳ ଏଇଟା ବ୍ୟବସ୍ଥା କରୁଛୁ। ବରଷକ ଗୋଟେ ଦିନ। ଖରା ଝାଉଁ ବହୁତ ହଉଛେ, ଖରା ଝାଉଁରେ ନାଇଁ ବାହାର, ଆରୁ ଇ ଥଣ୍ଡା ପାଣି ଏଇଟା ଆମେ ଦଉଛୁ। ବରଷକ ଥରେ ଲୋକଙ୍କୁ ସଚେତନ କରାଉଛୁ କି ମୁଡ଼େ ଟୋପି, ଗୁଡ଼େ ଜୋତା ଆରୁ ଥଣ୍ଡା ପାଣି ଧରିକିରି ବାହାର ବୋଲିକିରି ଆମେ ଏଇଟା ଗୋଟେ ସଚେତନ ବି କରାଉଛୁ ସମସ୍ତଙ୍କୁ।
ଜୟ ମା ସମଲେଇ, ଜୟ ବରଗଡ଼ ସ୍ୱର୍ଣ୍ଣରୂପୀ ଶିଳ୍ପୀ ସଂଘ। ମୁଇଁ ସଭାପତି ଶ୍ରୀ ପ୍ରମୋଦ କୁମାର ରାଉତ, ବରଗଡ଼ ଟାଉନର ସ୍ୱର୍ଣ୍ଣକାର ରୂପ ଶିଳ୍ପୀ ସଂଘର। ଆମେ ଏ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏନୁ ଥଣ୍ଡା ପାନୀୟ ବ୍ୟବସ୍ଥା ଟିକେ କରିଛୁ। ଏ ବାଟୋଇମାନେ ଅତ୍ୟଧିକ ଗରମ ହେତୁ ଏମାନଙ୍କୁ ପାନୀୟ ଜଳ ସେବା ଟିକେ ଦେବା ଲାଗି ଆମର ସଂଘ ତରଫରୁ କିନ୍ତୁ ଥାନା ଛକରେ ପ୍ରତିବର୍ଷ ଟିକେ ବ୍ୟବସ୍ଥା କରାଯାଉଛି। ଆଉ ଲୋକମାନଙ୍କୁ ସଚେତନ କରାହେଉଛି ଯେ ଖରାରେ ନା ବାହାରବା ଲାଗି, ଡେରି 12 ବଜେ ପରେ ଘରୁ ନା ବାହାରନ୍ ବୋଲି ଆମର ଏତିକି କହିବାର ଅଛି। ଘରୁ ଯଦି ବାହାରବେ ଆପଣ ଝାଉଁ ମାରବାର ବି ବହୁତ ଚାନ୍ସ ଅଛି। ସେଥିଲାଗି ମୁଣ୍ଡେ ଧୋବ କପଡ଼ା ଟିକେ, ଛତା ଛୁତି ନା ପାଣି ବୋତଲ ଟିକେ ବ୍ୟବହାର କରିକିରି ବାହାରନୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।